ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome back to my channel. ସାଙ୍ଗମାନେ, ଆଜି ହେଉଛି 12 ଏପ୍ରିଲ 2024 ତାରିଖ ଶୁକ୍ରବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ମୀନ 30 ଦିନ। ସୋ ସାଙ୍ଗମାନେ, କହି ରଖିବି କି ପ୍ରଥମେ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି, କାରଣ ପୂର୍ବରୁ ଯେଉଁ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଆପଣମାନଙ୍କର ପ୍ରବଳ ବହୁତ ମାତ୍ରାରେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ମନେ ହେଲା। ଆଉ ସେଥିପାଇଁ ହୃଦୟର ସହିତ ଆପଣମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାଙ୍ଗମାନେ, ଆଶା କରିବି ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ହୃଦୟକୁ ଛୁଇଁବ ଆଉ ଭଲ ଲାଗିବ। ଏମିତି ମୋ ଭିଡ଼ିଓକୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତି। ସାଙ୍ଗମାନେ, ଆଜି ଯାହା ବି କିଛି ମୁଁ ଭିଡ଼ିଓ ବନାଉଛି, କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସାଙ୍ଗମାନେ, ଆପଣମାନଙ୍କ ମୁହଁରେ ଯଦି ଟିକେ ହସ ଦେଖିପାରିଲି, ବାସ୍ ସେଇଥିରେ ମୋ ଜୀବନ ସାର୍ଥକ ହେଲା ବୋଲି ଜାଣିବି ସାଙ୍ଗମାନେ। ସୋ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି। କ'ଣ କ'ଣ ସବୁ ଗାଁରେ ଆଜି ଅନୁଷ୍ଠିତ ହେଉଛି, କେମିତି ଦିନଟି ବିତୁଛି, କ'ଣ କ'ଣ ସବୁ ପୂଜା ବିଧି ରହିଛି, ସେସବୁ ବିଷୟରେ ଆଜି ଜାଣିବା। ଆଜି ଆକ୍ଚୁଆଲି ଆମର ଯେଉଁ ଆସନ୍ତା ଆଉ 2 ଦିନ ପରେ ଏପ୍ରିଲ 14 ତାରିଖରେ ଗୋଟେ ପଣା ସଂକ୍ରାନ୍ତି ବୋଲି ପର୍ବ ଅଛି, ଯେଉଁଟାକି ମୟୂରଭଞ୍ଜରେ ବହୁତ ଧୁମଧାମରେ ପାଳିତ ହୁଏ। ସୋ ଆଜି ମିସେସଙ୍କ ଗାଁରେ ମୁଁ ଅଛି ଏଇଠି। ଆଉ 2 ଦିନ ପରେ ପଣା ସଂକ୍ରାନ୍ତି ବି ଆସୁଛି। ବହୁତ ଜାକଜମକରେ, ବହୁତ ଆଡ଼ମ୍ବନାର ସହିତ ଏଇଟା ପାଳନ ହେବ। ତା ପୂର୍ବରୁ କ'ଣ କ'ଣ ସବୁ ଷ୍ଟେପ୍ ରହିଥାଏ, ସେଇ ସବୁ ବିଷୟରେ ଆମେ ଆକ୍ଚୁଆଲି ଟିକେ ଜାଣିବା। ମୋତେ ବି ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ। ସୋ ମୁଁ ଯିବି ସେଇଠି, ପଚାରିକି ଆମେ ବୁଝିବା କ'ଣ କ'ଣ ସବୁ ପୂଜା ବିଧି ଏଥିରେ ରହିଥାଏ, କେମିତି ଏସବୁ ପାଳନ ହୁଏ, କ'ଣ ହୁଏ। ଚାଲନ୍ତୁ, ଆମେ ସିଧା ଯାଇ ଭିଡ଼ିଓରେ ଦେଖିବା ଆଉ ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗ୍ରାମ ମଧ୍ୟରେ ଥିବା ପୋଖରୀ ତୁଠ ପାଖରେ। ଏଇଠି ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବ। ନନା ଆସିଗଲେନି। ଭାଇମାନେ ଆମର ନିଜକୁ ଧଳା ଧୋତିରେ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ। ଏମାନେ ସମସ୍ତେ ଆମର ଭାଇମାନେ ଭକ୍ତା ଅଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ଜଣ ମୁଖ୍ୟ ଭକ୍ତା, ଯେଉଁମାନଙ୍କୁ ଆମେ ପାଟ ଭକ୍ତା ନାମରେ ଜାଣିଛୁ, ସେମାନେ ଅଛନ୍ତି। ଆଉ ବର୍ତ୍ତମାନ ଆମର ପୋଖରୀ ମଧ୍ୟରେ ସମସ୍ତେ ସ୍ନାନ କରିସାରିଛନ୍ତି। ଭାଇମାନେ ଆମର ନିଜକୁ ପବିତ୍ର କରିସାରିଛନ୍ତି। ସମସ୍ତେ ସ୍ନାନ ସାରିକି ଆମର ପୋଖରୀ ମଧ୍ୟରେ ଗୋଟିଏ ଲାଲି ରଙ୍ଗର ପତାକାକୁ ପୋତି ସାରିଲେଣି। ଏଇ ପତାକା ପୋତିବାର ଅର୍ଥ ହେଉଛି ସାଙ୍ଗମାନେ, ପୋଖରୀଟି ବର୍ତ୍ତମାନ ପ୍ରତିଷ୍ଠା ହେଇଗଲା। ଏ ପୋଖରୀରେ କୌଣସି ବି ଗ୍ରାମବାସୀମାନଙ୍କ ମଧ୍ୟରୁ କୌଣସି ବି ଲୋକ ଶୌଚ କରିପାରିବ ନାହିଁ, ପୋଖରୀକୁ ଅନ୍ୟ କାମରେ ବ୍ୟବହାର କରିପାରିବ ନାହିଁ। ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ପୋଖରୀ ପ୍ରତିଷ୍ଠା ହେଇଗଲା। ଯେତେ ପର୍ଯ୍ୟନ୍ତ ବାବା ଭୋଳାନାଥଙ୍କ ପାଖରେ ସମସ୍ତ ପୂଜା ଅର୍ଚ୍ଚନା ନ କାମ ସରିଛି, ସେ ପର୍ଯ୍ୟନ୍ତ ପୋଖରୀ କେହି ବ୍ୟବହାର କରିପାରିବେ ନାହିଁ। ଯଦି ବି କେହି ଭୁଲବଶତଃ ବ୍ୟବହାର କରନ୍ତି, ତାଙ୍କୁ ଗ୍ରାମବାସୀମାନେ ବିଭିନ୍ନ ଦଣ୍ଡବିଧି ରଖିଛନ୍ତି, ଫାଇନ୍ ଆକାରରେ ବା ଅନ୍ୟ କିଛି ତାଙ୍କ ପ୍ରତି ଦଣ୍ଡ ରହିବ। ସୋ ବର୍ତ୍ତମାନ ଆମେ ଏହା ପରେ କ'ଣ କ'ଣ ସବୁ ରହିଛି, ସେସବୁ ସାଙ୍ଗମାନେ ଦେଖିବା। ଯାହା ବି ହଉ, ଗାଁର ଏକ ଏହା ନିଆରା ପର୍ବ। ବହୁତ ଖୁସି ଲାଗୁଛି ଦେଖିକି ଭାଇମାନଙ୍କୁ ଆମର। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗ୍ରାମ ମଧ୍ୟରେ ଥିବା ପୁଷ୍କରିଣୀ ତୁଠରେ, ମାନେ ପୋଖରୀ ତୁଠରେ। ସେଇ ପୋଖରୀ ତୁଠରେ ସାଙ୍ଗମାନେ, ପ୍ରତିବର୍ଷ ପଣା ସଂକ୍ରାନ୍ତିର 2 ଦିନ ପୂର୍ବରୁ ଆମର ପୂଜା ଆରମ୍ଭ ହୋଇଥାଏ। ସମସ୍ତ ଭକ୍ତା ଭାଇମାନେ ପାଟ ଭକ୍ତା ସହିତ ସମସ୍ତେ ଆସନ୍ତି ଆଉ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ହୁଅନ୍ତି। ଏଇଠି ନନା ଆମର ପୂଜା ଆରମ୍ଭ କରନ୍ତି। ପୂଜା ପାଠ ବିଧି ଅନୁସାରେ ତାର ଯାହା ଯାହା ନୀତି ନିୟମ ରହିଛି, ସେଇ ସବୁକୁ ମାନିକି ସମସ୍ତ ଭାଇମାନେ ଏଇଠୁ ପୂଜା ଆରମ୍ଭ ହୋଇସାରିଲା ପରେ ମନ୍ଦିର ପରିସରକୁ ଆଗମନ କରନ୍ତି। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ସମସ୍ତ ଭାଇମାନେ ମନ୍ଦିରକୁ ଯିବା ପୂର୍ବରୁ ଆସିକି ଏଇ ପୋଖରୀ ପାଖରେ ଉପସ୍ଥିତ ହେଇଛନ୍ତି। ଆଉ ଏଇ ପୋଖରୀରେ ସମସ୍ତେ ସ୍ନାନ ସାରନ୍ତି। ପ୍ରଥମେ ସ୍ନାନ କରିସାରି, ପବିତ୍ର ହେଇସାରିକି ନନାଙ୍କ ପାଖରେ ଆସି ତାଙ୍କର ପୂଜା ବିଧିରେ ସମସ୍ତେ ନିଜକୁ ସମର୍ପିତ କରନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। ଆଉ ତାପରେ ନନା ସମସ୍ତଙ୍କ ବେକରେ ପଇତାକୁ ପୂଜା କରନ୍ତି। ପଇତାକୁ ପୂଜା କରିସାରିକି ସମସ୍ତଙ୍କ ବେକରେ ପଇତା ପରିଧାନ କରାନ୍ତି ନନା। ସମସ୍ତ ଭକ୍ତା ଭାଇମାନେ ପଇତା ପରିଧାନ କରିସାରିଲା ପରେ ଗୋଟିଏ ଆମର ଅଗ୍ନି ପ୍ରଜ୍ୱଳନ କରାଯାଏ। ସେଇ ହୋମ ଅଗ୍ନିକୁ ପ୍ରଜ୍ୱଳନ କରିସାରିକି ଜଣେ ଭକ୍ତା ଭାଇ ଆମର ସେଇ ହୋମକୁ ଧରିକି ରାସ୍ତାରେ ଖାଲି ପାଦରେ ଚାଲି ଚାଲି ଯିବେ ସମସ୍ତ ଭକ୍ତା ଭାଇମାନଙ୍କ ସହିତ। ନନା ପଛେ ପଛେ ମଧ୍ୟ ଯିବେ ତାଙ୍କର। ଆଉ ଏଇ ଯେଉଁ ବେତବାଡ଼ି ଆମେ ଦେଖୁଛେ ସାଙ୍ଗମାନେ, ସେଇ ବେତବାଡ଼ିକୁ ପୂଜା କରିସାରିଲା ପରେ ନନା ସମସ୍ତ ଭକ୍ତା ଭାଇମାନଙ୍କୁ ଏଇ ବେତବାଡ଼ି ସମାନ ଭାବରେ ବଣ୍ଟନ କରାଯାଏ। ସମସ୍ତ ଭାଇମାନେ ଆମର ଏଇ ବେତବାଡ଼ିକୁ ଧରିକି ଆଗେ ଆଗେ ଆମର ବାଜାବାଲା ଚାଲନ୍ତି, ବାଜା ବଜେଇ ବଜେଇ। ତାଙ୍କ ପଛେ ପଛେ ସେଇ ଭକ୍ତା ଭାଇମାନେ ତାଙ୍କ ତାଳେ ତାଳେ ଖୁସିର ସହିତ ମନ୍ଦିର ପରିସରକୁ ଆଗମନ କରିଥାନ୍ତି। ସତେ ଯେମିତି ଗୋଟିଏ ନିଆରା ପର୍ବ ସାଙ୍ଗମାନେ। ଓଡ଼ିଶାରେ 12 ମାସର 13 ପର୍ବ ଭିତରୁ ଗୋଟିଏ ଅନ୍ୟତମ ପର୍ବ ହେଉଛି ଏଇ ପଣା ସଂକ୍ରାନ୍ତି। ଏଇଟା ମୟୂରଭଞ୍ଜରେ ବିଶେଷ କରି ଆମର ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଆଉ ଯାହା ବି ହେଉ, ଭାଇମାନେ 5 ଦିନ ପର୍ଯ୍ୟନ୍ତ ଯେଉଁ କଷ୍ଟ କରିକି ନିର୍ଜଳା ଉପବାସ ସହିତ ଏତେ କଷ୍ଟରେ ସେମାନେ 5 ଦିନ ପାଳନ କରିବେ, ସେଇଟା ବହୁତ ବଡ଼ କଥା ସାଙ୍ଗମାନେ। ହୃଦୟରୁ ତାଙ୍କୁ ବହୁତ ଧନ୍ୟବାଦ, ଯିଏକି ତାଙ୍କର ସଂସ୍କୃତିକୁ ବଜାଇ ରଖିଛନ୍ତି। ପୂର୍ବପୁରୁଷମାନେ ଠିକ୍ କଥା କହିଥାନ୍ତି ସାଙ୍ଗମାନେ, ଯେ ଗାଁରେ ରହିବାର ଖୁସି ମଜା କିଛି ନିଆରା, କିଛି ଅଲଗା ପ୍ରକାର। କାରଣ ସହରରେ ସମସ୍ତେ ଟଙ୍କା ପଛରେ ହିଁ ଗୋଡ଼େଇଥାନ୍ତି। ସମସ୍ତଙ୍କ ପାଖରେ ସମୟ ନଥାଏ ଯେ କାହା ପାଇଁ ପଦେ ଆହା ପଦେ କହିବା ପାଇଁ, କାହା ପାଇଁ ଟିକେ ସମୟ ଦେବା ପାଇଁ। ଯେତେବେଳେ ଦେଖିବ ନିଜ ନିଜ ସ୍ୱାର୍ଥ ପଛରେ ଗୋଡ଼େଇଲେ ସାଙ୍ଗମାନେ, କାହାରି କିଛି ଅସୁବିଧା ହେଲେ କେହି ଛିଡ଼ା ହେବା ପାଇଁ ନଥାନ୍ତି। କିନ୍ତୁ ଗାଁରେ ପ୍ରକୃତରେ ବଞ୍ଚିବାର ଖୁସି ଆନନ୍ଦ ଯେଉଁମାନେ ରହିଥାନ୍ତି, ସେଇମାନେ ହିଁ ଜାଣିଥାନ୍ତି ଗାଁର ଜୀବନଯାପନ ଶୈଳୀ କେମିତି ଅଲଗା ପ୍ରକାର ହେଇଥାଏ। ସେଥିପାଇଁ ଗୋଟିଏ ଗୀତ ମନେ ପଡ଼ିଯାଏ ସାଙ୍ଗମାନେ, ନିଜ ଗାଁ ମାଟି ବିଷୟରେ, ଯେ ଗୀତଟି ହେଉଛି ଏମିତି ପ୍ରକାର: ସ୍ନେହର ପ୍ରେମର ନିଆରା ନାଁ, ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ, ଯେତେ ଦୂରେ ପଛେ ଥାଉ ରହିପାରିବ କି ଆଉ, ହାତ ଠାରି ଡାକେ ଯେବେ ଆ, ମୋ ଗାଁ, ମୋ ଗାଁ, ମୋ ଗାଁ। ସାଙ୍ଗମାନେ, ଗ୍ରାମର ପରିବେଶ ଯେମିତି ସ୍ୱଚ୍ଛ ନିର୍ମଳ ହୋଇଥାଏ, ପ୍ରତିଟି ଗାଁର ବ୍ୟକ୍ତିମାନଙ୍କର ହୃଦୟ ମଧ୍ୟ ସେମିତି ସ୍ୱଚ୍ଛ ଆଉ ନିର୍ମଳ ହୋଇଥାଏ। ସେମାନେ ଶାନ୍ତିରେ ରହିବା ପାଇଁ ଭଲ ପାଇଥାନ୍ତି। ସେମାନଙ୍କର ଅଳ୍ପ ପଇସା ରୋଜଗାର ହେଇଥାଉ ମଧ୍ୟ ସେମାନେ ନିଜ ପରିବାରକୁ କେମିତି ଖୁସିରେ ରଖିବେ, ସମସ୍ତଙ୍କ ସହିତ ହସ ଖୁସିରେ ରହିବେ, ଛୋଟ ପିଲାମାନଙ୍କ ସହିତ ସମୟ ବିତାଇବେ, ସେଇଥିରେ ବାସ୍ ସେମାନେ ଖୁସିରେ ରୁହନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ଭକ୍ତା ଭାଇମାନେ ଏ ବର୍ଷର ଯେଉଁମାନେ ଭକ୍ତା ସାଜିଛନ୍ତି, ଗ୍ରୁପ୍ ଫଟୋ ଉଠାଉଛନ୍ତି। କାରଣ ପ୍ରତିବର୍ଷ ନୂଆ ନୂଆ ଭକ୍ତା ରହିଥାନ୍ତି, ଅଦଳ ବଦଳ ହୁଅନ୍ତି। ସେଥିପାଇଁ ଭାଇମାନେ ଗ୍ରୁପ୍ ଫଟୋ ନେଲେ। ଗାଁର ଇଏ ହେଉଛି ପୋଖରୀ ତୁଠର ଦୃଶ୍ୟ। ଆହା, ସତେ କେଡ଼େ ମନଲୋଭା! ଖୁବ୍ ସୁନ୍ଦର ପରିବେଶ, ଖୁବ୍ ସୁନ୍ଦର ପୋଖରୀର ପାଣି ମଧ୍ୟ, ଆଉ ଚାରିକଡ଼େ ଯେଉଁ ଗଛ ଲତା ସବୁ ଭରି ରହିଛି, ସିଏ ପ୍ରକୃତିକୁ ଆହୁରି ସୁନ୍ଦର କରିଦେଉଛି। ଆଉ ଏଇ ପୋଖରୀ ତୁଠରେ ବସିଛନ୍ତି ଆମର ବାଜା ଭାଇମାନେ। ଏଠି ପୂଜା ଶେଷ ହେଲା ପରେ ବାଜା ଭାଇମାନେ ଢୋଲ ତାଙ୍କର ବାଜାକୁ ବଜେଇବା ଷ୍ଟାର୍ଟ କରିବେ, ତାପରେ ମନ୍ଦିର ଆଡ଼କୁ ଆଗମନ ହେବେ। ବର୍ତ୍ତମାନ ଆମର ପୂଜା ସରି ଆସିଲାନି, ଜଲ୍ଦି ବାହାରିବା। ସାଙ୍ଗମାନେ, ଇଏ ହେଉଛି ବର୍ତ୍ତମାନ 4G ଜମାନାର ଯୁଗ, ମଡ଼ର୍ଣ୍ଣ ଯୁଗ। ଆପଣ ଯେଉଁଠି ବି ଭଜନ ସନ୍ଧ୍ୟାକୁ ଯାଆନ୍ତି କି ଠାକୁର ପୂଜାକୁ ଯାଆନ୍ତୁ କି କୌଣସି ଫଙ୍କସନ୍କୁ ଯାଆନ୍ତୁ, ସବୁଆଡ଼େ ଦେଖିବେ ହାତରେ ଗୋଟିଏ ଗୋଟିଏ 4G mobile ସମସ୍ତଙ୍କ ହାତରେ ରହିଥିବ। ଆଉ ସମସ୍ତେ ନିଜ ନିଜର ସେଲ୍ଫିରେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଯିଏ ଯେମିତି ବି ଦେଖାଯାଉଥାନ୍ତୁ ନା କାହିଁକି, ସେଲ୍ଫିଟିଏ ନହେଲେ ଆଉ ସେଇଟା ଗୋଟେ ଫଟୋ ଅପଲୋଡ଼ ନହେଲେ ସତେ ଯେମିତି ଏ ଚେହେରାର କୌଣସି ମୂଲ୍ୟ ନାହିଁ। ଇଏ ହେଉଛି ସାଙ୍ଗମାନେ ଆମର ଯେଉଁଥିରେ ହୋମ ଅଗ୍ନି ଲାଗିବ। ଏଇଥିରେ ଅଗ୍ନି ପ୍ରଜ୍ୱଳନ କରାଗଲା ପରେ ପୂଜା ଏଇଠୁ ଆରମ୍ଭ ହେଇ ମନ୍ଦିର ପାଖରେ ଯାଇ ଏମାନେ ସମସ୍ତେ ପହଞ୍ଚି। ସୋ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଛି ନନାଙ୍କ ଦ୍ୱାରା। ଆଉ ନନାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ହୋମ ଅଗ୍ନି ପ୍ରଜ୍ୱଳନ କରାଯିବ। ହୋମରେ ନିଆଁ ଲାଗିବା ପୂର୍ବରୁ ଭାଇ ଜଣକ ଭଗବାନଙ୍କୁ ସ୍ମରଣ କରି ତାଙ୍କରି ନାଁରେ ବର୍ତ୍ତମାନ ଅଗ୍ନି ପ୍ରଜ୍ୱଳନ ଆରମ୍ଭ କରିବେ। ଏବେ ଆମର ଅଗ୍ନି ପ୍ରଜ୍ୱଳନ ଆରମ୍ଭ ହୋଇଗଲା। ଭାଇଙ୍କ ହାତରେ ବର୍ତ୍ତମାନ ପୁଷ୍ପ ଆଉ ହୋମ ଅଗ୍ନି। ସମସ୍ତ ଭକ୍ତଗଣ, ଯେଉଁମାନେ ପାଟ ଭକ୍ତା ଅଛନ୍ତି ଆଉ ଯେଉଁମାନେ ଭକ୍ତା ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଖୁସି ଯେ ଖୁବ୍ ଶୀଘ୍ର ଆମେମାନେ ବର୍ତ୍ତମାନ ଯାଇ ମନ୍ଦିରରେ ପହଞ୍ଚିବା। ଆଉ ଆଜିଠୁ ଠିକ୍ 5 ଦିନ ପର୍ଯ୍ୟନ୍ତ ସେମାନେ ଏମିତି ମନ୍ଦିରରେ ହିଁ କାଟିବେ ସାଙ୍ଗମାନେ, କାରଣ ଏଇଟା ତାଙ୍କର ପୂଜାର ଗୋଟିଏ ବିଧି। ସେ ନିୟମ ତାଙ୍କୁ ମାନିବା ପାଇଁ ପଡ଼ିବ। ସେମାନେ ଘରକୁ ଯିବେ ନାହିଁ। ସବୁଦିନ ରାତ୍ରିରେ ଏଇ 5 ଦିନ ପର୍ଯ୍ୟନ୍ତ ସେମାନେ ସେଇ ରାତ୍ରିରେ ଭଗବାନଙ୍କର ମନ୍ଦିରରେ ହିଁ ଶୟନ କରିବେ। ଆଉ ବର୍ତ୍ତମାନ କିଛି ସେମାନେ ଅନ୍ନ ସ୍ପର୍ଶ କରିବେ ନାହିଁ, କେବଳ ଗୋଟିଏ ଓଳି ସେମାନେ ଏଇ ଛତୁଆ ଖାଇକି ରହିପାରିବେ ବା ଖଇ, ଉଖୁଡ଼ା, ଗୁଡ଼ ଏଇସବୁ ଖାଇବେ। ଯେତେବେଳେ ଘଟ ଉଠି ସାରିବ, ତାପରେ ଯାଇକି ସେମାନେ କିଛି ଅନ୍ନ ଗ୍ରହଣ କରିବେ।
ଆମର ଇଏ ମାରିପାରିବ ନା, କାଲି ରାତ ରହିଲେ ରାତ ମାରିପାରିବ, ଇଏ ମାରିପାରିବ। ତାଙ୍କର ବଂଶ ଲୋକ ଗୋଟେ ବାହା ଛୁଆ ଦରକାର।
ଖାଲି ଏମିତି ଏମିତି କର।
ଲିକୁ କିନ୍ତୁ ଏତିକି ଟିକେ ପାରେ ଅଭ୍ୟାସ। ଫଟୋଟା ମୁନା ଘର ଫିଙ୍ଗି ଦବ। ଆଡ଼େ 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 ଗୋଟେ ପଇସା ହବ।
शिव नाम से है जगत में उजाला, हरि भक्तों के हैं मन में शिवाला। है शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दूं। ऐ शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दूं। ऐ शंभु बाबा मेरे भोलेनाथ, तीनों लोक में तू ही तू।
है तू, अंतर्यामी है तू, मेरे जीवन की अनमिट कहानी है तू। तेरी शक्ति अपार, तेरा पावन है द्वार, तेरी पूजा ही मेरा जीवन आधार। धूल तेरे चरणों की लेकर जीवन को साकार किया है शंभू बाबा मेरे भोलेनाथ, तीनों लोक में तू ही तू। मन में है कामना कुछ मैं और जानू ना, जिंदगी भर करूं तेरी आराधना। सुख की पहचान दे तू मुझे ज्ञान दे, प्रेम सबसे करूं ऐसा वरदान दे। तूने दिया बल निर्बल को, अज्ञानी को ज्ञान दिया। हे शंभू बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दूं। हे शंभू बाबा मेरे भोलेनाथ, तीनों लोक में तू ही तू।
ବାଡ଼ିରେ କୁଳିନି କୁଅ, ବାଡ଼ିରେ କୁଳିନି କୁଅ, ସୀତା ଠାକୁରାଣୀ କାହାର ଦିଅ, ଇହାର ଉତ୍ତର ଦିଅ ଶିବ। ନୂଆ ତାଟିଆରେ
ଭିତରଟା ଚେଞ୍ଜ କରିଦେବ।
ଏଇ ଭିତର ଲାଇଟଟା।
ସୋ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ତ ସମୟ ହେଇଗଲାଣି ସାଙ୍ଗମାନେ, ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ପଡ଼ିବ। ପୁଣି ଏ ଭିଡ଼ିଓର ପାର୍ଟ 2ରେ ମୁଁ ଆପଣମାନଙ୍କୁ ଯେଉଁଦିନ ସଂକ୍ରାନ୍ତି ଅଛି, ମାନେ ପଣା ସଂକ୍ରାନ୍ତି, ସେଦିନର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଆପଣମାନଙ୍କର ଯତ୍ନ ନେଉଥିବେ ସାଙ୍ଗମାନେ। ପୂର୍ବର ସବୁ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନୂଆ ନୂଆ ଏମିତି ଭଲ ଭଲ ଭିଡ଼ିଓ ସବୁ ନେଇ ଆସୁଥିବି ଆଉ ଆପଣମାନଙ୍କ ମୁହଁରେ ହସ ଫୁଟାଉଥିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହିଲି। ଶୁଭରାତ୍ରି, ଜୟ ଜଗନ୍ନାଥ।